ଭୟ ଲାଗିଲାଣି ଦେଖିକି।
ଆଉ ଆସିଲେ କୁଆଡ଼େ ହବ ଟ୍ରକ୍?
ମାନେ କେଡ଼େ କେଡ଼େ ପଥର ପଡୁଛି। ଜୟ ଜଗନ୍ନାଥ ସାଙ୍ଗମାନେ, ଆଶା କରୁଛି ଭଲ ଥିବେ। ନ୍ୟୁ ବ୍ଲଗ୍କୁ ପୁଣି ଥରେ ସ୍ୱାଗତ। ଆପଣ ପୂର୍ବ ଭିଡ଼ିଓ ଦେଖୁଥିବେ, ଯାହାକି ଆମେ କେଦାରନାଥରୁ ଫେରି ଆସିଥିଲୁ। ଆଉ ମୋର ଦେହ ବହୁତ ସିରିୟସ୍ ହେଇଗଲା, ଯାହାକି ମୁଁ ଆଉ ଭିଡ଼ିଓ କିଛିଟା ବନେଇ ପାଇଲି ନାହିଁ। ଆମେ ଯାହା ହୋଟେଲରେ ଅଛୁ, ଯାହାକି ଏଇ ହୋଟେଲରେ ପଛ ଭ୍ୟୁ ଦେଖାଉଛି ଆପଣଙ୍କୁ। ମୋବାଇଲ ହେଇଛି ପାହାଡ଼, ବାଦଲ ଆଉ ସେ ଯାହାକି ଆମେ ଏଇ ହୋଟେଲରେ ଥିଲୁ, ଆମେ ଯାହାକି ଏଇ ରୁମ୍ରେ ଥିଲୁ। ଆମେ 2ଟାରେ ଆସିକି ରହିଲୁ। ଆମେ ଯାଉଛୁ ବଦ୍ରିନାଥ। ଆଉ ଚାଲନ୍ତୁ, ବଦ୍ରିନାଥରେ କ'ଣ କ'ଣ ହେଉଛି କ'ଣ ନାହିଁ ଆମେ ଆପଣଙ୍କୁ ଦେଖେଇବୁ। ଆଉ ଠିକ୍ ଅଛି, ଦେଖା ହେବା। ଯାହା ରାସ୍ତାରେ ଯାହା ଯାହା ହେବ, ଯାହା ବି ହେବ, ଆପଣ ଭିଡ଼ିଓ ଅନୁସାରେ ପାଇଯିବେ। ଚାଲନ୍ତୁ, ଆମେ ବଦ୍ରିନାଥ ଯିବା। ବଦ୍ରିନାଥ ରାସ୍ତା ବନ୍ଦ ହେଇଯାଇଛି, ଯାହାକି ପଥର ପଡ଼ିଯାଇଛି, ଯାହାକି ରୋଡ଼ରେ ବନ୍ଦ ଅଛି। ଦେଖୁଛୁ କେତେ ଗାଡ଼ି ଲାଗିଛନ୍ତି, ଆପଣଙ୍କୁ ଦେଖାଉଛି। ଗାଡ଼ି ଲାଗିଛି, ଗାଡ଼ି ପଛରେ କେତେ ଗାଡ଼ି ଲାଇନ୍ ହେଇକି ଅଛି। ରାସ୍ତା ପୁରା ବନ୍ଦ। ମାନେ ଅଧଘଣ୍ଟା ପାଖାପାଖି ହେଲାଣି ରହିଲୁଣୁ, ରାସ୍ତା କ୍ଲିୟର ହେବାକୁ ନାହିଁ। ଭାରି ଟେନସନ୍। ଆପଣ ଦେଖାଉଛି ଏଇ ଜାଗାରେ ମାଟି କେମିତି ପଡୁଛି, ପଥର ପଡୁଛି ଏମିତି, ଆଉ ରାସ୍ତା ହେଇଠି ବ୍ଲକ୍ ଅଛି।
ରଖୁଛି, ତମେ ଯାଅ, ପୁଅକୁ ଛାଡ଼ି ଗାଧିଆ ଗାଧି କରିକି ଯାଅ, ମେଡିକାଲ ଯାଅ।
ରାସ୍ତା ଏଇନା କ୍ଲିୟର ହେଲା।
ରଖିଦଉଛି।
ଆମେ ଯିବା। ଆଉ କେଡ଼େ କେଡ଼େ ପଥର ପଡ଼ିଛି। ହଁ, मलबा ही मलबा आ गया, मलबा ही मलबा आ गया। ଭୟ ଲାଗିଲାଣି ଦେଖିକି।
ଆଉ ଆସିଲେ କୁଆଡ଼େ ହବ ଟ୍ରକ୍?
ମାନେ କେଡ଼େ କେଡ଼େ ପଥର ପଡୁଛି। ହଁ, ବାପରେ।
ତଥାପି ଡାକିଦେଲେ ଭଲ ହୁଅନ୍ତା, ଚାବିକୁ ପଳେଇ ଆସିଲେ କି।
ନାଇଁ, ପଥର ପଡୁଛି, ଏଠି କୁଆଡ଼େ ରଖିବୁ ଯେ? ହଁ, କେଡ଼େ କେଡ଼େ ପଥର ପଡୁଛି। ଗାଡ଼ି ଏଇନା ଛାଡ଼ିଲା ତ, ଆମ ଗାଡ଼ି ଆସୁଛି, ଆସିଲେ ହଁ ଯିବୁ। ଆଉ ଏଇଠି କେଡ଼େ କେଡ଼େ ପଥର ଦେଖନ୍ତୁ। ଦେଖନ୍ତୁ, ଭୟଙ୍କର ପଥର ପଡ଼ିଛି, ମାଟି ଓ ପଥର। ଯେତେ ସୁନ୍ଦର ଦେଖିଲେ କ'ଣ ହବ, ତାର ଭୟ ରହିଲେ କ'ଣ ହବ? ବହୁତ ଖତରନାକ ଖତରନାକ ଅଛି ରେ ଭାଇ। ଆପଣ ଯେତେବେଳେ ଆସନ୍ତୁ, ମୁଁ କହିବି ବର୍ଷା ଦିନ ଆସନ୍ତୁନି, ଖରାଦିନ ବେଷ୍ଟ ହେବ ଆପଣଙ୍କ ପାଇଁ। ମାର୍ଚ୍ଚ ମେ ମାସରେ ଆସିବା ପାଇଁ ଚେଷ୍ଟା କରନ୍ତୁ। ଆଉ କେବେ ଆସ, ଅଗଷ୍ଟ ମାସକୁ କି ସେପ୍ଟେମ୍ବରରେ ଆସିବାକୁ ଚେଷ୍ଟା କରନ୍ତୁ, ଅକ୍ଟୋବରରେ ଆସିବାକୁ ଚେଷ୍ଟା କରନ୍ତୁ। ହେଲେ ବର୍ଷା ଦିନ ଆସିବେ ନାହିଁ ଟୋଟାଲି, ଏଭଳିଆ ହଇରାଣ ହେବେ ନହେଲେ ଆପଣ। ସାଇଡ଼୍ରେ ଅଛି ଅଲକନନ୍ଦା ନଦୀ, ଯାହାକି ବଦ୍ରିନାଥରୁ ଆସିଛି। ଆପଣଙ୍କୁ ଦେଖାଉଛି, ବଦ୍ରିନାଥରୁ ଆଇଛି ଅଲକନନ୍ଦା ନଦୀ, ଅଲକନନ୍ଦା। ଆଉ ଦେଖନ୍ତୁ ଆଉ ଆମେ ଚାଲିଲୁ ବଦ୍ରିନାଥ। ରାସ୍ତା ସାରା ଜାମ୍।
ମଝି ମଝିରେ।
ପହଞ୍ଚିଗଲୁ ବଦ୍ରିନାଥରେ, ରୁମ୍ରେ ଅଛୁ। ପ୍ରବଳ ବର୍ଷା ହେଉଛି, ଥଣ୍ଡା, ହାତ ବରଫ ହେଇଯାଉଛି। ବାପରେ, ଆପଣଙ୍କୁ ଦେଖାଉଛି ବର୍ଷା, ବାଦଲ ହିଁ ବାଦଲ ଅଛି, କିଛି ଦେଖା ହିଁ ଯାଉନି ଆଗକୁ। ପୁରା ବାଦଲ ହିଁ ଅଛି। ଏଇଠି 500 ମିଟର ବଦ୍ରିନାଥ ମନ୍ଦିର। ହାତ କାମ କରୁନି ହଉ, ଆଉ ନିଶ୍ୱାସ ନେଲା ଆସୁ ଅସୁବିଧା ହେଉଛି। ଅକ୍ସିଜେନ୍ ଲେଭେଲ୍ ବହୁତ କମ୍ ଅଛି ଏଠି। କିଛିଟା କଥା କହିଲା ଆସୁ କହିହେଉନି କିଛି। ଚାଲନ୍ତୁ, କାଲି ସକାଳେ ଦେଖା ହେବା ମନ୍ଦିର ଏଠି। ରଖୁଛି। ଆପଣ ଦର୍ଶନ କରିବାକୁ ଚାଲନ୍ତୁ, ଆମେ ଯିବା ଦର୍ଶନ କରିବା। ହସୁଛ କ'ଣ? ହସି ଦଉଛ? Hello guys.
Guys, ଆମେ ଯାଉଛୁ ବଦ୍ରିନାରାୟଣ ଠାକୁରଙ୍କୁ ଦର୍ଶନ କରିବାକୁ।
ଚାଲନ୍ତୁ ଯିବା।
କଣ ହେଲା? ସତରେ
ବଦ୍ରିନାଥ ମାର୍କେଟ। ମଜା ଲାଗେ ଆଉ ବୁଲିବାକୁ ଭଲ ଲାଗେ ବି, ବହୁତ ଖୁସି ବି ଲାଗେ। କି ଥଣ୍ଡା! ସାମ୍ନାରେ ମନ୍ଦିର।
ବଦ୍ରିନାଥ ଫିଲ୍ମ ଏଇଠି ହେଇଥିଲା।
ଏଇଠି ହେଇଥିଲା ତ? ହଁ, ବଦ୍ରିନାଥ ମନ୍ଦିର।
ଆମେ ଏପଟେ ଯିବା।
ଏଇ ସାଇଡ଼୍ ହେଇକି ଯା। ଜୋରେ ଯାଉଛି, ଦେଖ, ଦେଖନ୍ତୁ ପାଣି କେତେ ଜୋରେ ଯାଉଛି। ଏ ଗରମ କୁଣ୍ଡ, ସ୍ନାନ କରିକି ଯାଆନ୍ତି। ସାମ୍ନାରେ ମନ୍ଦିର। ସାର୍ ଆଣିଲେ ହାରି, ଆଉ ଯାଉଛି ବାବାଙ୍କୁ ଦର୍ଶନ କରିବାକୁ। ଚାଲନ୍ତୁ ଆମେ ଯିବା ବାବାଙ୍କୁ ଦର୍ଶନ କରିବା। ହଁ, କଣ ଭାଇ?
ଶୀତ ହଉଛି ଭାଇ, କିଛି କହିହେଉନି।
କିଛି କହିହେଉନି। ହଁ, ହବ।
आ जाओ, तुलसी वाला प्रसाद।
ଗରମ କୁଣ୍ଡ। ଗରମ କୁଣ୍ଡ। ତ ପାଣି କି ଗରମ ଅଛି କିରେ? ହଁ, ଏଇଟା
ମନ୍ଦିର ଉଠିବା ବୋଲି ତ କୁହାଯାଉଛି, ଗଲେ ଠିକ ମୋର ଗୋଟେ ଉଠେଇଦେବୁ। ଇଏ କରୁଛୁ, ନାରାୟଣ କେମିତି କରୁଛ?
ମୋତେ ଏତେ 8 ବର୍ଷର ସ୍ୱପ୍ନ ଆଜି ପୂରଣ ହେଲା ବଦ୍ରିନାଥ। ବହୁତ ଖୁସି ଲାଗୁଛି, ଯାହାକି ଆସିକି ବୁଲିକି ଯାଉଛେ, ବହୁତ ଖୁସି ଲାଗୁଛି।
ଫାଇନାଲି ଆମେ ପହଞ୍ଚିଗଲେ।
ନାଇଁ, ମୁଁ କହିଲି 8 ବର୍ଷର ସ୍ୱପ୍ନ ଆଜି ପୂରଣ ହେଇଗଲା।
ବଦ୍ରିନାଥରେ। ବହୁତ ପୂରଣ।
ମାନେ ଏତେ ଖୁସି ଲାଗୁଛି ଆଉ କହିହେବନି।
ସୀମା ନାହିଁ।
ଚାଲ ଆମେ ଯିବା। ଭାଗବତ ଗୀତା ଯାଉଛି। ଭାଗବତ ଗୀତା। କେତେ ଲୋକ ଭାଇ! ରାସ୍ତା ଏଇଠି ଖରାପ ଅଛି ଆଉ ପ୍ରବଳ ଲୋକ। ମେସିନ୍ ତିନି ତିନିଟା ଲାଗିଛି ଆଉ।